ଥରେ ଗୋଟିଏ ଗରିବ ବାପାଟିଏ ତା ଝିଅକୁ ନେଇ ସାଇକେଲରେ ସ୍କୁଲ ଯାଉଥିଲା। ବାଟରେ ଯିବାବେଳେ ଏକ ବେସରକାରୀ ସ୍କୁଲ ପଡ଼ିଲା। ଯିବା ବାଟରେ ଝିଅଟି ଦେଖିଲା ଅନେକ ପିଲା ଓ ତାଙ୍କ ମା ବାପା ଏକ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି। ଝିଅଟି ବାପାଙ୍କୁ ପଚାରୁଛି, ବାପା ବାପା, ଏଠି କ'ଣ ଫ୍ରିରେ କିଛି ଜିନିଷ ମିଳୁଛି? ଏତେ ଲମ୍ବା ଧାଡ଼ି କାହିଁକି? ବାପା ଜଣକ ଉତ୍ତର ଦେଉଛନ୍ତି, ଏମାନେ ଫ୍ରିରେ କିଛି ଦେଉନାହାନ୍ତି, ବରଂ ବଡ଼ ବଡ଼ିଆ ଲୋକମାନେ ତାଙ୍କ ପିଲାମାନଙ୍କୁ ପଢ଼ାଇବା ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି। ଝିଅଟି ପଚାରୁଛି, ଏଠି କ'ଣ ବାପା ଭଲ ପାଠ ପଢ଼ା ହେଉଛି? ବାପା ଜଣକ କହୁଛନ୍ତି, ତୁମ ସ୍କୁଲ ଆଉ ଏ ସ୍କୁଲ ମଧ୍ୟରେ କିଛି ଫରକ ନାହିଁ। ଫରକ ଏତିକି, ଏଠି ପିଲାମାନେ ଭୁଲ କଲେ ଶିକ୍ଷକମାନେ ଇଂଲିଶରେ ଗାଳି କରନ୍ତି, ଆଉ ତୁମ ସ୍କୁଲରେ ତୁମେ ଭୁଲ କଲେ ଶିକ୍ଷକମାନେ ଓଡ଼ିଆରେ ଗାଳି କରନ୍ତି। ବାପା ଜଣକ ଝିଅଟିକୁ ବୁଝାଇବା ଯାଇ କହୁଛନ୍ତି, ସବୁ ମା ବାପାମାନଙ୍କର ସ୍କୁଲ ଉପରେ ଭରସା ନ କରି ବରଂ ନିଜ ପିଲାମାନଙ୍କ ଉପରେ ଭରସା କରିବା ଉଚିତ। ପିଲା କେମିତି ଜ୍ଞାନ ଆହରଣ କରୁଛି ଓ ନିଜ ଭବିଷ୍ୟତକୁ ଗଢ଼ୁଛି। ତେଣୁ ଅଭିଭାବକମାନେ ଆପଣ କୌଣସି ସରକାରୀ ହେଉ କିମ୍ବା ବେସରକାରୀ ସ୍କୁଲ ଉପରେ ଭରସା ନ କରି ଆପଣ ପ୍ରଥମେ ନିଜ ପିଲାମାନଙ୍କ ଉପରେ ଭରସା ରଖନ୍ତୁ ଯେ କିପରି ପିଲାଟି ଜ୍ଞାନ ଆହରଣ କରୁଛି ଏବଂ ନିଜର ଭବିଷ୍ୟତକୁ ଗଢ଼ି ତୋଳୁଛି। ଦେଖିବେ, ଆପଣଙ୍କ ପାଖରେ ଯଦି ବା ଧନର ଅଭାବ ଥାଇପାରେ, ପିଲାଟି କିନ୍ତୁ ନିଶ୍ଚୟ ଆଗକୁ ବଢ଼ିବ, ଜ୍ଞାନ ଆହରଣ କରିବ, ଆପଣଙ୍କ ନାମକୁ ଉଜ୍ଜଳ କରିବା ସହ ନିଜ ଅଞ୍ଚଳର ନାମକୁ ମଧ୍ୟ ଉଜ୍ଜଳ କରିବ। ଶୁଭ ଦିନ, ଜୟ ହିନ୍ଦ।